ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଏନ୍ଟିପିସି ଦୀପଶିଖା ପ୍ରକଳ୍ପ ଆନୁକୂଲ୍ୟରେ ଶାରୀରିକ ବିକଳାଙ୍ଗ ପାଇଁ ଆଜି ଏକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଜରିଆରେ ଏହି ଶିବିରକୁ ସାମିଲ କରାଯାଇଛି। ଆୟୋଜିତ ବିକଳାଙ୍ଗ ଚିକିତ୍ସା ଶିବିରକୁ ଏନ୍ଟିପିସି କଣିହାଁ ପ୍ରକଳ୍ପର ମୁଖ୍ୟ ମହାପ୍ରବନ୍ଧକ ସୁଦୀପ ନାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦିବ୍ୟାଙ୍ଗମାନଙ୍କ ଆର୍ଥିକ, ଶାରୀରିକ ବିକାଶ ହେଲେ ଦେଶ ଓ ରାଜ୍ୟର ଦ୍ରୁତ ପ୍ରଗତି ହୋଇପାରିବ ଏବଂ ଦିବ୍ୟାଙ୍ଗ ପ୍ରତି ସର୍ବଦା ସ୍ନେହ ଶ୍ରଦ୍ଧା କରିବା ଉଚିତ ବୋଲି ମୁଖ୍ୟ ଅତିଥି ତଥା ପ୍ରକଳ୍ପ ମହାପ୍ରବନ୍ଧକ ଶ୍ରୀଯୁକ୍ତ ନାଗ ମତବ୍ୟକ୍ତ କରିଥିଲେ। ଶିବିରରେ ମୋଟ 53 ଜଣ ବିକଳାଙ୍ଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 14 ଜଣ ବିକଳାଙ୍ଗଙ୍କୁ ଆବଶ୍ୟକ ପ୍ଲାଷ୍ଟିକ ସର୍ଜରୀ ନିମନ୍ତେ ଚିହ୍ନଟ କରାଯାଇ ହାଇଦ୍ରାବାଦ ପଠାଯିବ ବୋଲି ମେଡିକାଲ ସିଏମ୍ଓ ରଜତ କୁମାର ମିଶ୍ର କହିଥିଲେ।
ଆଜି ଆମର ଏନ୍ଟିପିସି ହସ୍ପିଟାଲ କଣିହାଁରେ ଆମେ ଫିଜିକାଲ ଡିସେବଲ୍ଡ, ମାନେ ଯେଉଁମାନେ ଦିବ୍ୟାଙ୍ଗ ଭିନ୍ନକ୍ଷମ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ କ୍ୟାମ୍ପ କରିଥିଲୁ। ଭିନ୍ନକ୍ଷମ ଲୋକମାନଙ୍କର କିଛି କିଛି ଡିସେବିଲିଟି ବା କିଛି କିଛି ଅସୁବିଧା ଅଛି, ଯେଉଁଟାକି ଆମେ ସର୍ଜରୀ ଦ୍ୱାରା ଠିକ୍ କରିଦେଇପାରିବା, ଅପରେସନ୍ ଦ୍ୱାରା ଠିକ୍ କରିଦେଇପାରିବା। ସେଥିପାଇଁ ଆମେ ହାଇଦ୍ରାବାଦର ଜଣେ ବିଖ୍ୟାତ ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ଭାରତେନ୍ଦୁ ସ୍ୱାଇଁ, ସେ ଆମର ଓଡ଼ିଆ ଜଣେ ସୁନାମଧନ୍ୟ ସର୍ଜନ, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ ହସ୍ପିଟାଲରେ ଏଇଟା ଅପରେସନ୍ କରାଯିବ, ଯେଉଁମାନଙ୍କୁ ଅପରେସନ୍ କରିକି ଆମେ ତାକୁ ଠିକ୍ କରିକି ତାଙ୍କୁ ଗୋଟେ ନୂଆ ଜୀବନ ଦେଇପାରିବା, ସେମାନେ ପୁଣି ତାଙ୍କର ସ୍ୱାଭାବିକ ଜୀବନଯାପନ କରିପାରିବେ। ଏହି ଉଦ୍ଦେଶ୍ୟରେ ଆମେ ଗୋଟେ କ୍ୟାମ୍ପ କରିଥିଲୁ। ଆଜି କ୍ୟାମ୍ପରେ ଆମର 53, 53 ଜଣ ଲୋକଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ସେଥିରୁ 14 ଜଣ କେସ୍କୁ ବଛାଯାଇଛି, 14 ଜଣ ପେସେଣ୍ଟକୁ ବଛାଯାଇଛି, ଏମାନଙ୍କୁ ସର୍ଜରୀ କରାଯିବ। ଏମାନଙ୍କ ସର୍ଜରୀ ପାଇଁ ଏବଂ ଏମାନଙ୍କୁ ପଠାଇବା ଦାୟିତ୍ୱ, ସେଠି ଖାଇବା ପିଇବାର ଦାୟିତ୍ୱ, ଅପରେସନ୍ ହେଇ ତାଙ୍କ ସାଙ୍ଗରେ ପେସେଣ୍ଟର ଜଣେ ଆଟେଣ୍ଡାଣ୍ଟ, ଜଣେ ତାଙ୍କ ସାଙ୍ଗରେ ଲୋକ ଯିବେ, ସମସ୍ତ ଖର୍ଚ୍ଚ ଏନ୍ଟିପିସି ବହନ କରିବ।